ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ ନୂଆ ରେସିପି, ଜେଜେବାପା ଆଗକାଳିକା ମାଟି ହାଣ୍ଡି ଖଣ୍ଡ ଖଣ୍ଡ ମସଲା ତରକାରୀ, ମଟନ୍ ତରକାରୀ। ଆପଣମାନଙ୍କୁ ଆଜି ନୂଆ ରେସିପି ଗୋଟେ ବନେଇକି ଦେଖେଇବି। ମସଲା ଗ୍ରାଇଣ୍ଡିଙ୍ଗ ହେବନି, ବଟା ହେବନି, ଛେଚା ଯିବନି, ଖଣ୍ଡ ଖଣ୍ଡ ଗୋଟା ଗୋଟା। ବର୍ତ୍ତମାନ ପାଇଁ 300 ଗ୍ରାମ ମଟନକୁ 200 ଟଙ୍କା। କାହିଁକିନା ଆମର ଆଜି ଚିକେନ୍ ହେଇଛି ନା, ସମସ୍ତେ ଖାଇବେ, କିନ୍ତୁ ମଟନ୍ ଟିକେ ଆମର କେହି ଖାଆନ୍ତିନି, କେବଳ ମୁଁ ଖାଏ। ଛୋଟ ପିଲା ଦୁଇଟା, ସେ କେଉଁଠି ଖଣ୍ଡ ଖଣ୍ଡ ଖାଇବେ। 300 ଗ୍ରାମ ମଟନ୍ ବହୁତ ମାନେ ସଫିସିଏଣ୍ଟ। ଆଜି ଶୁକ୍ରବାର, ମୋର ତ ଖାଲି ହାଉଁ ହାଉଁ। କେବଳ ଶୁକ୍ରବାର ବୁଧବାର ଦୁଇଟା ବାରରେ ମୁଁ ଆମିଷ ଖାଏ, ନହେଲେ ଆଉ କୌଣସି ବାରରେ ମୁଁ ଖାଏ। ମୋର ସବୁ ବାର ପୁରା ତପି। ଆକ୍ଚୁଆଲି ମାଟି ହାଣ୍ଡି ମଟନ୍ ମାନେ ଏତେ ଟେଷ୍ଟ ଆସିବନି, କାହିଁକିନା ଟିକେ ସିଝେଇଲା ଭଳିଆ ଲାଗିବ, କାହିଁକିନା ସିଦ୍ଧ ହେବ ଜିନିଷଟା ନା। ମସଲା ଗ୍ରାଇଣ୍ଡିଙ୍ଗ ହେବନି, ବଟା ଯିବନି, ଖଣ୍ଡ ଖଣ୍ଡିକା ମସଲା। ଯେଉଁ ଭଳିଆ ଆମେ କଡ଼େଇର କଷିକି ପୁରା ମଟନ୍ଟାକୁ ଯେଉଁ ଭଳିଆ ଆମେ ରୋଷେଇ କରୁଛନ୍ତି, ମାନେ ସେଭଳିଆ କେଉଁଠି ଆସିବ ବୋଲି କେବଳ ସିଝେଇଲା ଭଳିଆ ଲାଗିବ। ଭିଟାମିନ୍ ଅଛି ନା, ସିଦ୍ଧ ଜିନିଷ ଗୁଡ଼ାକର ବେଶୀ ଭିଟାମିନ୍ ଥାଏ। ପୁରା ପିଓର ମଟନ୍। ଆପଣ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ, ଯଦି ଭଲ ଲାଗେ କମେଣ୍ଟରେ ମୋତେ ଜଣାଇବେ। ୟୁଟ୍ୟୁବରେ ବର୍ତ୍ତମାନ ପାଇଁ ମୁଁ ନୂଆ, କିଛି ବି ଭୁଲ ଯଦି ଥାଏ ମୋତେ କ୍ଷମା କରିବେ। ଯେଉଁ ଭିଡ଼ିଓ ସବୁ ବନାଉଛି ଆପଣମାନଙ୍କୁ ଦେଖାଉଛି, ସବୁ ପିଲା ଏମିତି ବି ଭିଡ଼ିଓ ବନେଇ କହିକି ବି କରିପାରିବେନି। ସବୁ ପିଲା କ'ଣ କହି କହିପାରିବେ ନା? ସେମିତି ହେଲେ ହୋଟେଲର କେହି ତ ପିଲା ରୁହନ୍ତେନି ନା, ଅଇଁଠା ପ୍ଲେଟ୍ ଧୋଉଛନ୍ତି ଯାଇକି ହୋଟେଲର ବାହାରେ। ସବୁ ୟୁଟ୍ୟୁବରେ ଭିଡ଼ିଓ ବନେଇ ଗଭର୍ଣ୍ଣମେଣ୍ଟରୁ ପଇସା କମାନ୍ତେ। ମୋର ସବସ୍କ୍ରାଇବ୍ ଟିକେ ସର୍ଟ ଅଛି, 1000 ସବସ୍କ୍ରାଇବ୍ ହେଲେ ମନିଟାଇଜେସନ୍ ହେବ। ଆଉ ଷ୍ଟାର୍ଟିଂ 8000 ନା 10,000 ଟଙ୍କା ଷ୍ଟାର୍ଟିଂ, ତାପରେ ମାସକୁ ମାସ ଦରମା ବଢ଼ି ଚାଲିବ। ସବସ୍କ୍ରାଇବ୍ ମୋର ବହୁତ କମ୍। ଦୟା କରିକି ମନରେ ଯଦି ଦୟା ଥାଏ ଆପଣମାନଙ୍କର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଲୁଣ ପଡ଼ିଲା ସବୁ ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ମଟନ୍ ମସଲା। ଆପଣ ଏଠି ତୀଖା ଲାଲ ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଲଙ୍କାଗୁଣ୍ଡ ଦେଉନାହିଁ, ଶୁଖିଲା ଲଙ୍କା ଦୁଇଟା ପକାଇଦେଲେ ଚଳିବ। ଆଉ ଲାଷ୍ଟକୁ ହେଇଗଲା ପରେ ଯେତେବେଳେ ଖାଇବେ ସେତେବେଳେ କ'ଣ କରିବେ ନା, କଞ୍ଚା ଲଙ୍କା ଟିକେ ତା ଦଳିଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ବର୍ତ୍ତମାନ ପାଇଁ ଗୋଟା ମସଲା ସବୁ ପଡ଼ିଯିବ। ବର୍ତ୍ତମାନ ପାଇଁ 300 ଗ୍ରାମ ମଟନ୍ରେ 60 ଗ୍ରାମ 70 ଗ୍ରାମ ଖଣ୍ଡେ ତେଲ ମୁଁ ପକାଇଲି। ଡାଲଚିନି, ଗୁଜୁରାତି, ଲବଙ୍ଗ, ମରିଚ, ଆଉ କ'ଣ ଜାଇଫଳ ଅଛି। ସବୁ ଏଧର ସବୁ ତେଲ ଧୀରେ ସବୁ ପକାଇଦେବା। ତାପରେ ଗୋଟା ମସଲାକୁ ସବୁ ତା ଦେହରେ ପକାଇଦେବା, ହାଣ୍ଡିରେ ସବୁ ପକାଇଦେବା। ପିଆଜ ବି ଗୋଟା, ସବୁ ଗୋଟା ପଡ଼ିବ। ତୀଖା ଲାଲ ମସଲା ପକାଇ ନାହିଁ, ଲଙ୍କାଗୁଣ୍ଡ ପକାଇ ନାହିଁ, କାହିଁକିନା ଲାଲ ହେବନି ହେଲା, ଟିକେ ହଳଦିଆ ଦେଖାଯିବ। ଆପଣ ଚାହିଁଲେ ଏଠି ତୀଖା ଲାଲ ଦେଇପାରିବେ କଲର୍ ପାଇଁ। ଆପଣଙ୍କୁ ଯଦି ମୋ ରେସିପି ନୂଆ ରେସିପି ଯଦି ପସନ୍ଦ ଆସେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବାର ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ନିଶ୍ଚିତ। କେମିତି ଭଗବାନଙ୍କ ଦୟାରୁ ମୋର ମନିଟାଇଜେସନ୍ଟା ହେଇଯିବ ନା, ଆଉ ଚିନ୍ତା ନାହିଁ। କାହିଁକିନା ଆମେ ଗରିବ ଲୋକ, ଖଟିନେ ଖାଇବୁ। ଯାହା ପଇସା ଇନକମ୍ କରୁଛି, ସେ ପଇସା ବି ରହୁନି ନା। ମାସକୁ 10,000 ଟଙ୍କା ଆମର ଖର୍ଚ୍ଚ ପଳିଯାଉଛି, ଖାଲି ଖାଇବା ପିଇବା ଖର୍ଚ୍ଚ ପଳିଯାଉଛି, ଇଲେକ୍ଟ୍ରିକ୍ ବିଲ୍, ମୋବାଇଲର 350 ଟଙ୍କା ରିଚାର୍ଜ। ଆମର ପୁରା ହେଇଗଲା ରେଡ଼ି। ମୋତେ ପୁରା ଟୋଟାଲ୍ ଦେଢ଼ ଘଣ୍ଟା ଲାଗିଗଲା। ମାଟି ହାଣ୍ଡି ମଟନ୍ ମୋତେ ପୁରା ଦେଢ଼ ଘଣ୍ଟା ଲାଗିଗଲା। ବର୍ତ୍ତମାନ ପାଇଁ ଖୋଲିକି ଦେଖିବା କିଭଳିଆ କ'ଣ ତା'ର ଫ୍ଲେଭର୍ ଆସିଛି, କ୍ୱାଲିଟି କିଭଳିଆ ରହିଛି। ମାଟି ହାଣ୍ଡି ମଟନ୍ ପୁରା ଧୀରା ଜାଳର ହେବ। ହୁଡ଼କା ଜାଳ ଦେଲେ ପୋଡ଼ିଯିବ ନା, ତଳି ଲାଗିଯିବ, ପୋଡ଼ିଯିବ। ଟେଷ୍ଟ ହେବ, କିନ୍ତୁ ଏତେଟା ହେବନି। ଆମେ କରେଇରେ ଯେଉଁ ଭଳିଆ ମସଲାଟା କଷିକି ଭଲ ଭାବେ ଯେଉଁ ଭଳିଆ ଆମେ ରୋଷେଇ କରୁଛନ୍ତି ମାନେ, ସେଭଳିଆ କି ହେବନି। ସିଦ୍ଧ ହେଲା ଜିନିଷଟା, ଆଉ ସିଦ୍ଧ ଜିନିଷ ଗୁଡ଼ା ଭିଟାମିନ୍ ରୁହେ।
ପୁରା ସିଦ୍ଧ ହେଇଯାଇଛି।
ତିଖା ଲାଲ ପକେଇ ନାହିଁ, କିଭଳିଆ ହଳଦିଆ ଦେଖାଯାଉଛି। ପରେ ବି ପକେଇ ହେବ ହେଲା।
ତିଖା ଲାଲ ଲଙ୍କା ଗୁଣ୍ଡ ପକେଇ ଦେଇଥିନେ ଲାଲ ହେଇଯାଇଥାନ୍ତା। କିଛି ଆବଶ୍ୟକ ନାହିଁ ହେଲା।
ବର୍ତ୍ତମାନ ପାଇଁ କଞ୍ଚା ଲଙ୍କା ଦୁଇଟା ଦଳି ଦେଇକି ପଖାଳ ଅଛି, ମୁଁ ଆଜି ପଖାଳ ପୁରା ଆଜି ଉଡ଼େଇଦେବି।
ମସଲା ପକା ହେଇନି।
କାହିଁକିନା ଗରମ ଆମର ରୋଷେଇ ହେଇନି ତ, ସେଥିପାଇଁ ପଖାଳ ଅଛି। ପଖାଳ ସହିତ ମଟନ୍ କଷା, ମାଟି ହାଣ୍ଡି ମଟନ୍ କଷା ସହିତ ସମାନ ହେଲା। ଆଉ ଝୋଳ ବିଶେଷ ନାହିଁ, କେଉଁଠି ଟିକେ ଅଳ୍ପ ଟିକେ ଝୋଳ। ଘୃଣା ଲାଗୁଛି ଦେଖିଲା ବେଳ। ମୋତେ ଘୃଣା ଲାଗୁଛି ପୁରା, ମାନେ ସିଦ୍ଧ ହେଇଯାଇଛି ତ ଜିନିଷଟା। ଯାହା ହଉ ଖାଇବା, ଦେହ ଚାଖିକି ଭଳିଆ ଲାଗୁଛି। ୱାଓ, ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ।
ପୁରା ସୁପର।
ପୁରା ତ ହାଉଁ ହାଉଁ, ମୋର ତ ଖାଲି।